ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ MB ଶିକ୍ଷାକୁ ସ୍ୱାଗତ। ଆମେ ଯେଉଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ବିଜ୍ଞାନର ଶସ୍ୟ ଉତ୍ପାଦନ ପରିଚାଳନା, ତାର ଆଜି ହେଉଛି 3 ନମ୍ବର କ୍ଲାସ୍। ଯଦି ତୁମେମାନେ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର କ୍ଲାସ୍ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ତୁମେ ତାକୁ ଫାର୍ଷ୍ଟ ଦେଖିବ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ, ଦେନ୍ ଯାଇକି ବହୁତ ଭଲସେ ବୁଝିପାରିବ। ତ ଚାଲ, ଆଜି ଆମେ କ'ଣ ପଢ଼ୁଥିଲେ ନା ପଢ଼ି ସାରିଥିଲେ କୃଷି ପ୍ରଣାଳୀର ଆମେ ତିନି ଚାରିଟା ପଏଣ୍ଟ, ଯେଉଁଟାକି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ ଇତ୍ୟାଦି ଆମର ସରିଯାଇଥିଲା। ତ ଆଜି ଆମେ ପଢ଼ିବା ତୃଣକ ଦମନ ବା ଅନାବନା ଗଛ ଦମନ। ତ ଚାଲ ପଢ଼ିବା, ଆଜି ଆମେ ଏଇ ବିଷୟଟାକୁ ଆଜି ସରେଇଦେବା। ତ ଚାଲ, ଆଜି ପଢ଼ିବା ଆମେ ତୃଣକ ଦମନ। ତ ତୃଣକ ଦମନ ମାନେ କ'ଣ ନା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତ ଫାର୍ଷ୍ଟ ତମେ ଜାଣ ତୃଣକ କାହାକୁ କୁହାଯାଏ ନା ଯେଉଁଗୁଡ଼ା ସବୁ ମାନେ ଧାନ ଗଛରେ ଯେଉଁ ଘାସ ହୋଇଯାଇଥାଏ କି ଅଲଗା କିଛି ଗଛ ଉଠିଥାଏ, ସେଇଗୁଡ଼ାକୁ ସବୁ ଦମନ କରିବାକୁ ମାନେ ସେଇଟାକୁ କହନ୍ତି ତୃଣକ କୁହାଯାଏ। ସେଇଗୁଡ଼ାକୁ ସବୁ, ସେଇ ଗଛ ଗୁଡ଼ାକୁ ତୃଣକ କୁହାଯାଏ, ମାନେ ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତ ତୃଣକ ଦମନ କାହାକୁ କୁହାଯାଏ? ମାନେ ଏଗୁଡ଼ିକୁ ଜମିରୁ ଉପାଡ଼ି ଦେବାକୁ ତୃଣକ ଦମନ କୁହାଯାଏ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ ଏଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଛନ୍ତି। ତ ଏଗୁଡ଼ା ସମୟ ସମୟର ଦେଖିଥିବ, କୃଷକମାନେ ଉପାଡ଼ି ଦିଅନ୍ତି କି କେମିତି ମେସିନ୍ ଲଗେଇକି ଉପାଡ଼ନ୍ତି କି ମୂଲିଆ ଲଗେଇକି ଉପାଡ଼ନ୍ତି। ସେମିତି ମାନେ ତୃଣକ ଦମନ କରିବା ନିହାତି ଜରୁରୀ, କାହିଁକିନା ଯଦି ଧାନ ଗଛ ପାଖରେ ଗୋଟେ କିଛି ଘାସ ଗଛ ଉଠୁଛି, ତ ଧାନ ଗଛର ଯେଉଁ ପୋଷକ ପାଇବା କଥା, ସେଇଟା ଘାସ ଗଛ ବି ତାଠାରୁ ଅଧା ଅଧା ନେଇଯାଉଛି। ତ ତା ଫଳରେ କ'ଣ ହେଉଛି ନା ପୋଷକ କମିଯାଉଛି, ଯେଉଁଟାକି ଧାନ ପାଇପାରୁନାହିଁ, ସେଥିପାଇଁ ଧାନ ବି ଭଲସେ ହେଇପାରିବନି। ତ ସେଥିପାଇଁ ଏମାନେ ସବୁ ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ତ ଫସଲରେ ଏସବୁ ତୃଣକ ଯଦି ଉଠିବ, ତାହେଲେ ଫସଲ ପାଇଁ ଆଉ ଗୋଟେ ବହୁତ ବଡ଼ ବାଧା, ଯାହାକି ମନୁଷ୍ୟ ପାଇଁ ଏକ ଏଇଟା ବିଷ ଭଳି କାମ କରେ। ତାପରେ ଆମେ ଦେଖିବା, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ତ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପାଡ଼ି ଦିଅନ୍ତି ଓ ଶୁଖିଲା ମାଟିରେ ମିଶିଯାଆନ୍ତି। ତ ଏଇଟା ହଳ ଦ୍ୱାରା ବି ଏଟାକୁ ଦମନ କରାଯାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ବି ଦରକାର। ହାତରେ ଉପାଡ଼ି ବା ଖୁରପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ଏ ରାସାୟନିକ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ତ କେମିତି କେମିତି ଦମନ କରାଯାଏ ନା ହାତରେ ବି ଉପାଡ଼ି ଦିଅନ୍ତି, ଯେଉଁଟା କହିଲେ ମୁଁ ମୂଲିଆ ଲଗାନ୍ତି, ଆଉ ଖୁରପି କିମ୍ବା ମଞ୍ଜି ଡ୍ରିଲ୍ ମେସିନ୍ ଦ୍ୱାରା ବି ଉପାଡ଼ିଥାନ୍ତି। ତାପରେ ତୃଣକ ମାରିମାନଙ୍କୁ ଜଳରେ ଦ୍ରବୀଭୂତ କରାଯାଇ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ ବି କରାଯାଏ। ଯେଉଁ ସ୍ପ୍ରେ କରନ୍ତି ରାସାୟନିକ ସାର, ମାନେ ରାସାୟନିକ ବିଷକୁ, ମାନେ ଯେଉଁ ଔଷଧଟାକୁ ସ୍ପ୍ରେ କଲେ ବି ତୃଣକ ମାନେ ମରିଯାଆନ୍ତି। ତ ତାପରେ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ, ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ତ ତୃଣକ ମାରିକୁ ବି ଭଲ ଭାବେ ବ୍ୟବହାର କରିବା ଦରକାର, ନହେଲେ ଏଇଟା ଦେହରେ ପଡ଼ିଲେ ବି ମାନେ ଦେହରେ କେମିକାଲ ରିଆକ୍ସନ୍ ହେଇପାରିବ। ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟି ଘୋଡ଼ାଇ ଦେବା। ତ ସେଫ୍ଟି ପ୍ରିକସନ୍ ନେବା ନିହାତି ଦରକାର। ତାପରେ ଆମେ ଦେଖିବା ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପଡ଼େ ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା କରାଯାଏ। ତ ପାକଳ ଫସଲ ମାନେ ଧାନଟା ଦ୍ୱାରା ପାଚିଗଲେ ତାକୁ ଘରକୁ ଆଣିବାକୁ କ'ଣ କୁହାଯାଏ ନା ଅମଳ। ତ ସେଇଟାକୁ ତମେ ମନେ ରଖିବ, ଫସଲ ଅମଳ କାହାକୁ କୁହାଯାଏ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ତାପରେ ଆମେ ଦେଖିବା ଆର ମେସିନ୍ ଦ୍ୱାରା ଏହା ମୂଳଠାରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ତ ଧାନରେ ଦେଖିଥିବ ତମେ କେମିତି ଧାନଟା କାଟି ସାରିଲା ପରେ ବି କେମିତି ଥାଏ ତ ଚେର ଗୁଡ଼ାକ ମାଟିରେ, ତ ସେମିତି ଏଇଟା 3-4 ସେଣ୍ଟିମିଟର ଉପରକୁ କଟାଯାଏ। ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ତ ଏଇଟା ହେଉଛି କମ୍ବାଇନ୍ ମେସିନ୍, ତମେମାନେ ଦେଖିପାରୁଥିବ, ମୁଁ ସ୍କ୍ରିନ୍ରେ ଲଗାଇ ଦେଇଛି। ତ ଏଇ ମେସିନ୍ରେ ଦୁଇଟା କାମ ହେଇପାରୁଛୁ, ଯେଉଁଟାକି ମାନେ ଧାନ କଟା ବି ହେଇପାରୁଛୁ ଆଉ ଧାନକୁ ମାନେ ଉଡ଼ା ବି ହେଇପାରୁଛୁ, ମାନେ ଧାନ ହଳ କରିସାରିକି ଯେଉଁ ଉଡ଼ାଯାଏ ସେଇଟା ବି ହେଇପାରୁଛୁ। ତାପରେ ଆମେ ଦେଖିବା, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଏବଂ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ତ କେତେକ ଚାଷୀମାନେ ଯେଉଁ ମୂଳଟା ରହିଯାଇଥାଏ ତାକୁ ନିଆଁ ବି ଲଗାଇ ଦିଅନ୍ତି, ଯାହାଫଳରେ ପ୍ରଦୂଷଣ ବି ବହୁତ ମାତ୍ରାରେ ହୁଏ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତ ୱିନୋଇଂ କ'ଣ ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିକୁ ଅଲଗା କରାଯାଏ। ତ ଧାନରୁ ଯେଉଁ ଅଗାଡ଼ି ଅଲଗା କରାଯାଏ, ସେଇଟାକୁ କ'ଣ କୁହନ୍ତି ନା ୱିନୋଇଂ। ଏଟାକୁ ପଢ଼ିବାରେ ସର୍ଟ କ୍ୱେଶ୍ଚନରେ। ତ ସେଠି ଅଲଗା କରିକି କ'ଣ ସଂଗ୍ରହ କରାଯାଏ ନା ମଞ୍ଜି, ମାନେ ଧାନକୁ ସଂଗ୍ରହ କରାଯାଏ। ମୁଁ ଏଠି ଏକ୍ଜାମ୍ପଲ୍ ଧାନ ନେଉଛି, ଆଉ କିଛି ବି ଖାଦ୍ୟ ଶସ୍ୟ ତୁମେ ନେଇପାର। ତାପରେ ଆମେ ଦେଖିବା ଅମଳ ଉତ୍ସବ। ତ ଅମଳ ଉତ୍ସବ କ'ଣ ନା 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା, ମୌଜ କରିବା କୃଷକ ମନ ବଦଳାଇଥାଏ। ଅମଳ ଉତ୍ସବ କ'ଣ ନା ଅମଳ ହେଇସାରିଲା ପରେ ଯେଉଁଟାକି ଚାଷୀ ସେଲିବ୍ରେଟ୍ କରେ, ମାନେ ଯେମିତି ଯାହାର ଜନ୍ମଦିନ ହେଉଛି ତୁମେ ମାନେ ସେଲିବ୍ରେଟ୍ କରୁଛ, ସେମିତି ଅମଳର ବି ଅମଳ ଉତ୍ସବ ସେମିତି ହୁଏ, ମାନେ ଚାଷୀ ତାକୁ ସେଲିବ୍ରେଟ୍ କରେ। ପରେ ବିଶ୍ରାମ ନେବା, ମୌଜ କରିବା କୃଷକର ମନ ବଦଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ତ ଏଇ ଅମଳ ଉତ୍ସବ କେତେ ମାନେ କେ କେ ଟାଇପ୍ର ପାଳନ କରାଯାଏ ଅନ୍ୟାନ୍ୟ ରାଜ୍ୟରେ ନା ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ଖାସ କରି ନୂଆଖାଇ ତ ଆମର ଏପଟେ ହିଁ ପାଳନ କରାଯାଏ, ଆଉ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଏଟାକୁ ବି ତୁମେ ମନେ ରଖିବ। ତାପରେ ଆମେ ଦେଖିବା ନା ଅମଳ ତ ସରିଗଲା, ତାକୁ ଫେର କେମିତି ସଂରକ୍ଷଣ କରିବା? ନହେଲେ ସଂରକ୍ଷଣ ନ କଲେ ଚାଷୀ ପୁଣି ବର୍ଷ ସାରା କେମିତି ଚଳିବ? ତ ସେଥିପାଇଁ ସଂରକ୍ଷଣ ବି ନିହାତି ଦରକାର। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ, କାହିଁକି ନା ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବଠାରୁ ଦୂରେଇ ରଖିବା ନିହାତି ଜରୁରୀ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂଗ୍ରହଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼ିବ। ତ ଏଠି କ'ଣ କରିବାକୁ ହେବ ଚାଷୀକୁ ନା ଧାନକୁ ଫାଷ୍ଟ ଖରାରେ ଶୁଖେଇକି ତାପରେ ଯେଉଁ ଡୁଲିରେ ରଖନ୍ତି, ତ ସେମିତି ବୁରା କରିକି ବି ରଖିଦିଅନ୍ତି, ଆଉ କିଛି ଲୋକ ବିକି ବି ଦିଅନ୍ତି। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ କବଳ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି, ଏଠି ମୁଁ ଆଗରୁ ବି କହିଦେଇଛି। ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ଓ ଗୋଲାକାର ଉଚ୍ଚ କୋଠାଘର ବା ସିଲୋସ୍ ଏବଂ ଶସ୍ୟ ଭଣ୍ଡାର ଗ୍ରାନାରିଜ୍ ବ୍ୟବହାର କରାଯାଏ। ତ ଉଚ୍ଚ କୋଠାଘର ବା ସିଲୋସ୍ ଏଗୁଡ଼ାକ ସବୁ ରଖିବା ପାଇଁ ୟୁଜ୍ କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତ ଇଏ ହେଉଛି ଆମେ ପଢ଼ିଲେ ସବୁ ରକ ମାନେ କୃଷି ପ୍ରଣାଳୀର ବିଭିନ୍ନ ପ୍ରକାର ନିୟମ ସବୁ ପଢ଼ିଲେ, ସବୁ ପଏଣ୍ଟ ଗୁଡ଼ା ଆମେ ପଢ଼ି ସାରିଛେ। ତାପରେ ଆମେ ଦେଖିବା ଶସ୍ୟ ଉତ୍ପାଦନ ପରିଚାଳନା ଆଜି ଆମେ ସରାଇଦେଲେ। ତାର ଗୋଟେ ମୁଁ ନିହାତି ସାରାଂଶ ନେଇକି ଆସିବି, ଯେଉଁଥିରେ କି ମେନ୍ ମେନ୍ ପଏଣ୍ଟ ସବୁ ଲେଖିଥିବି, ଆଉ ୟାକୁ ନେଇକି ବହୁତ ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ତୁମେମାନେ ଏମ୍ ବି ଶିକ୍ଷାକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଯେତେବେଳେ ବି ମୋର ଭିଡ଼ିଓ ଆସିବ, ତୁମେ ନିହାତି ଫାଷ୍ଟ ପାଇପାରିବ। ତ ଧନ୍ୟବାଦ।